ଆନ୍ତଃରାଜ୍ୟ ଚୋରି ର୍ୟାକେଟ୍ ଠାବ, 39 ବାଇକ୍ ଜବତ, 11 ଗିରଫ। ଦୀର୍ଘ 4 ମାସର ଅପରେସନ ପରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଏବଂ ଲାଞ୍ଜିଗଡ଼ ପୋଲିସର ମିଳିତ ଅପରେସନରେ ଧରାପଡ଼ିଛନ୍ତି ଏକ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଦଳ। ଓଡ଼ିଶାରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଯାଏଁ ଲମ୍ବିଥିବା ଏ ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ସହିତ ଏକାଦିକ୍ରମେ 39ଟି ବାଇକ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଏବଂ ଲାଞ୍ଜିଗଡ଼ ଏହି ଦୁଇଟି ଥାନାର ବଛା ବଛା ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଦୁଇଟି ପୋଲିସ ଦଳ ଜିଲ୍ଲା ତଥା ଜିଲ୍ଲା ବାହାରେ ଚଢ଼ଉ କରି ଏହି 39ଟି ଚୋରି ବାଇକ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏ ଚୋରିରେ ସମ୍ପୃକ୍ତ ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡର ଅବିନାଶ ସାହୁଙ୍କ ସମେତ 11 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ତଦନ୍ତ ପ୍ରକ୍ରିୟା ଅବ୍ୟାହତ ଥିବାବେଳେ ଆହୁରି ଅଧିକ ବାଇକ୍ ଜବତ ହେବାର ସମ୍ଭାବନା ରହିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।